ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ।
ନା ନା ରେ ମାରୁତି।
ମାମୁଁ।
କାହିଁ ପାଇଁ ଜୟ ଧ୍ୱନି ଦିଅ ଏ ବାଳିର ନାମ?
କଣ ହେଇଛି ମାମୁଁ?
ମାରୁତି।
ଶୀଘ୍ର ପ୍ରକାଶ କରନ୍ତୁ ମାମୁଁ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ।
ମାମୁଁ।
ବେଳୁ ବେଳୁ ଚିନ୍ତାଶୀଳା ହୋଇ ମୁଁ ଉଠଇ, କି କରିବି ରେ? ଅଭିଶାପ କେମନ୍ତେ ଲଙ୍ଘିବି?
ଅଭିଶାପ? କେ ପାଷାଣ୍ଡ କେ ନିମନ୍ତେ ଦେଲା ଅଭିଶାପ? କିପା ଅପରାଧ କରିଲ କାହାର?
ଦୁନ୍ଦୁଭି ମୋ ଗଦା ଘାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖରେ, ପଡ଼ିଲା ଶବ ଯାଇ କୋଶରେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଯଦି ଯିବି ରେ, ଛାତି ଫାଟି ସେଠାରେ ମରିବି।
ଏଡ଼େ ଗର୍ବ ତାର, ତାର ଗଡ଼େ ତପସ୍ୟା ରାଜ୍ୟକୁ କରିছে ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ମୋହରି ଗଦାରେ ତାହାର ମସ୍ତକ ଛିଣ୍ଡାଇ ଭେଟି ଦେବି ତୁମ ପାଦ ତଳେ। ହଁ ହଁ ମାମୁଁ, ଭେଟି ଦେବି ତୁମ ପାଦ।
ମାରୁତି, ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀଙ୍କୁ ମୁହିଁ ଡରେ ସଦା ଦିନ, ଚାଲ ସର୍ବେ ଅଦୂରେ କ୍ଷମା ଭିକ୍ଷା କରିବା। ଆସ ଆସ।
ମହାରାଜ, ସବୁ ସରିଗଲା ମହାରାଜ।
ଦୂତ।
ମହାରାଜ।
କଣ ହୋଇଛି ଦୂତ?
ମହାରାଜ, ସବୁ ସରିଗଲା ମହାରାଜ।
ଦୂତ।
ତ ମୁହିଁ କହୁଛି ଯାହା, ଦେଇଣ ଶ୍ରବଣ ଶୁଣନ୍ତୁ ତାହା। ତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯବନ, ଉପହସ୍ତ ଦେଲା ପରାଣ।
ମାରୁତି ସୁଗ୍ରୀବ, ମାରୁତି ଥା ତୁମ୍ଭେ ରାଜ ଦରବାରେ।
ଅଗ୍ରଜ।
ଯାଉଅଛୁ ଆମ୍ଭେ ଦୁଇ ଭାଇ। ମାରି ରସେ ମାୟାବୀ ରାକ୍ଷସ ଆସେ ଦେବ ଫେରି। ସୁଗ୍ରୀବ।
ଅଗ୍ରଜ।
ଚାଲ ସୁଗ୍ରୀବ, ଯିବା ଏବେ କିଷ୍କିନ୍ଧା ବନକୁ।
ଚାଲନ୍ତୁ ଅଗ୍ରଜ।